Rotary Club of Rourkela Steel ସିଟିର ସ୍ଥାପନା ଦିବସ। Rotary club of Rourkela steel ସିଟିର ସ୍ଥାପନା ଦିବସ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ରୋଟାରିଆନ୍ ଡକ୍ଟର ସରିତା ମଲ୍ଲଙ୍କ ଅଧ୍ୟକ୍ଷତା ଓ ରୋଟାରିଆନ୍ ସୁଚିସ୍ମିତା ବିଶ୍ୱାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ଆଲମ ସିଂ ରୁପ୍ରା ମୁଖ୍ୟ ଅତିଥି ଓ ଫାଷ୍ଟ ଲେଡି ହରପାଲ ରୁପ୍ରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦାୟୀ ସଭାପତି ରୋଟାରିଆନ୍ ବୀଣାପାଣି ରଥ ଓ ବିଦାୟୀ ସମ୍ପାଦକ ରୋଟାରିଆନ୍ ରଶ୍ମି ମିଶ୍ରଙ୍କଠାରୁ 2026-27 ପାଇଁ ସଭାପତି ରୋଟାରିଆନ୍ ଡକ୍ଟର ସରିତା ମଲ୍ଲ ଓ ସମ୍ପାଦକ ନମିତା ଆଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ରୋଟାରିଆନ୍ ରୁପ୍ରା କ୍ଲବର ଲକ୍ଷ୍ୟ ଓ ଆଭିମୁଖ୍ୟ, ଆବଶ୍ୟକତା ଥିବା ଜନସାଧାରଣ ପାଇଁ ଉତ୍ସର୍ଗୀକୃତ ସେବା ତଥା ଆନ୍ତର୍ଜାତୀୟ ସ୍ତରରେ ଦୀର୍ଘ 16 ବର୍ଷ ଧରି ଶ୍ରେଷ୍ଠ ଏନ୍ଜିଓ ଭାବେ ପ୍ରସିଦ୍ଧି ଲାଭ କରିଥିବା ରୋଟାରୀ କ୍ଲବ ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ। ଏହା ସହ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ଓ ସମ୍ପାଦକଙ୍କୁ ଶପଥ ପାଠ କରାଯାଇଥିଲା। ସଭାପତି ଡକ୍ଟର ମଲ୍ଲ ତାଙ୍କ ଅଭିଭାଷଣରେ ଅନୁଷ୍ଠାନ ପ୍ରତି ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରିବା ସହ ସମସ୍ତ ଅଭିଜ୍ଞ ବରିଷ୍ଠ ଉପଦେଶକୁ ଗ୍ରହଣ କରିବା ପାଇଁ ମତ ରଖିଥିଲେ। ଏହି ଅବସରରେ ତିନି ଜଣ ନୂତନ ରୋଟାରିଆନମାନଙ୍କ ମଧ୍ୟରୁ ଉପସ୍ଥିତ ଦୁଇ ଜଣ ସରସ୍ୱତୀ ଜେନା, ମୁନି କାକୁଟିଙ୍କୁ ପିନ୍ ଦିଆଯାଇ କ୍ଲବକୁ ସ୍ୱାଗତ କରାଯାଇଥିଲା। ସେହିପରି ଡକ୍ଟର ମଲ୍ଲଙ୍କ ନେତୃତ୍ୱରେ ଏକ ନୂତନ କାର୍ଯ୍ୟକାରୀ କମିଟିର ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଫାଷ୍ଟ ଲେଡି ରୋଟାରିଆନ୍ ରୁପ୍ରା, ଉପଦେଷ୍ଟା ରୋଟାରିଆନ୍ ପିପି ଡକ୍ଟର ଅଞ୍ଜନା ମୈତ୍ର, ଅତିଥି ସ୍ୱାମୀ ଦିବ୍ୟ ସୁନ୍ଦର ମହାରାଜ ବକ୍ତବ୍ୟ ରଖିଥିଲେ। କୋଷାଧ୍ୟକ୍ଷ ରୋଟାରିଆନ୍ ଦେବଜିତ ବାନାର୍ଜୀ ଓ ସମସ୍ତ ରୋଟାରିଆନ୍ ସର୍ବଶ୍ରୀ ଦିଲୀପ ଭୋଇ, ସୁରଜ ନାୟକ, ଆଶିଷ ନାୟକ, ପୁତୁଲ ରାହୁଲ, ଦୀପିକା ଦେ, କମଲ ଅଗ୍ରୱାଲ, ସନ୍ଧ୍ୟାରାଣୀ ବରାଳ, ଜୟଶ୍ରୀ ପଟ୍ଟନାୟକ, ଲଳିତା ମୁଦୁଲି, ଅର୍ଚ୍ଚନା ମହାନ୍ତି, ବିଜୟ ବୈଭବ ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଗଣେଶ୍ୱର ପଟ୍ଟନାୟକ, ଡାକ୍ତର ଗୋପାଳଚନ୍ଦ୍ର ରାୟଙ୍କ ସମେତ ବିଭିନ୍ନ ରୋଟାରୀ କ୍ଲବର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ରୋଟାରିଆନ୍ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
All the experience, a history being created today when Rotarian Veena Mand exchanged her collar with Rotarian Sarita Mal, the 16th president. Madam Sarita Mal is lucky that she has got 16 past presidents to support her in her journey in the year 26-27. Please feel proud about it that you will be getting a support of all the experienced Rotarians and presidents of this club.
Legacy and dedicated service. They have laid a strong foundation, and we are committed to building upon their legacy and take our club to a greater height. My vision for this year is simple yet meaningful: to serve with purpose, lead with compassion, and create lasting impact. Our priority this year will be improving education by strengthening government schools and other non-government organizations supporting children's learning.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।